ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁ ସାଙ୍ଗସାଥି ମୋର ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଶରୀର ପୁରା ଆଜି ଅସୁସ୍ଥ ଅଛି, ଇଚ୍ଛା ନାହିଁ ଭିଡ଼ିଓ ବନେଇବାରେ। ତଥାପି ସୁଖ ଦୁଃଖ ଯେହେତୁ ସେୟାର କରୁଛି ମୋ ସାଙ୍ଗମାନଙ୍କ ସହିତ ଆଉ ୟୁଟ୍ୟୁବ୍ ଫ୍ୟାମିଲି ସହିତ, ସେଇଥିପାଇଁ ବନଉଛି। ଥଣ୍ଡା, ନାକ କାନ ପୁରା ଜବର ଫିଟୁନି। କାଲି ରସୁଣ ସୋରିଷ ତେଲ ଫାଇନାଲି ମାରି ହେଇକି ମଝି ଶିରା ହାଡ଼ ଫାଡ଼ ପାଦ ଫାଦ ପୁରା ମାଲସ ହେଲା। ଆଉ ଆଜି ଉଠିବା ଟିକେ ଲେଟ୍ ହେଲା। ସବୁଦିନ 4ଟା ରାତିରୁ ଉଠେ, ଆଜି ଟିକେ ଲେଟ୍ ହେଲା। ଠାକୁର ପୂଜା ବି ଲେଟ୍ ହେଲା। ସିଆଡ଼ୁ ତ ଲେଟ୍ ହେଲେ ଆଡ଼କୁ ମାଡ଼ି ମାଡ଼ିକା ଚାଲିବ। ଏପର୍ଯ୍ୟନ୍ତ କିଛି କାହା ଖିଆ ହେଇନି, ଖାଲି ଟିକେ ଅଦା ଚା କରିକିରି ପିଇଛି। ଆଉ ବାବୁ ନିଜେ ନିଜେ ଖାଇ ପିଇକିରି ଡ୍ୟୁଟି ଗଲେ। ଆଳୁ ଫାଳୁ ସିଝେଇ ଦେଇକିରି ଭର୍ତ୍ତା କରି ଖାଇ ଦେଇ ଗଲେ। ମୋର ଗାଧୁଆ ଠାକୁର ପୂଜା ଲେଟ୍ ହେଲା। ବାକି କାହ୍ନା ଗାଧେଇ ଯାଇଛି, ସ୍କୁଲ ଯାଇନି, ସେ ଖାଇ ଦେଇକିରି ଯିବ। ଗଲା ପରେ ମୁଁ ଏବେ ଯାଉଛି ଟିକେ ସୁଜି କରିକି ଖାଇବି। ସୁଜି କରିକିରି ଖାଇଲା ପରେ ଯାଇକିରି ରେଷ୍ଟ ନେଲା ପରେ ଯାଇ ଲଞ୍ଚ ପାଇଁ ପ୍ରିପେୟାର କରିବି, ନହେଲେ ନାହିଁ। ମୋ ଦେହ ଟିକେ ଭଲ ଲାଗିଲେ ଯାଇ କରିବି। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ନିହାତି ଜାଣିପାରିବେ। ତ ଆମ ଖାଇବା ପିଇବା ସରିଗଲା। ଆମର ତ ଭାତ, ଡାଲି, ଆଳୁ, ଆମ୍ବୁଲ ଖଟା ଚକଡ଼ିଲି। ଭାତ ଡାଲି ଆଳୁରେ ଗଲାନି, ଆମ୍ବୁଲ ଖଟା ଟିକେ ସ୍ଲାଇଡ଼ ଚକଡ଼ା ହେଲା, ଖିଆ ହେଲା। ଆମ ଖିଆ ସରିଗଲା। କାହ୍ନାର ଚାଲିଛି ଖାଇବା ପିଇବା। ମୋବାଇଲ ଲାଗିବ, ପ୍ରଜ୍ଞା କମେଡ଼ି ଲାଗିବ, ବାବୁ ଖାଇବେ। ଦଶମ ପରୀକ୍ଷା, ବାବୁ ପ୍ରଜ୍ଞା କମେଡ଼ିରେ ଦିନ ଗଲା, ଆଉ ପାଠ କ'ଣ କରିବେ? ଇଏ ଟିଭି ଲଗେଇବ, ତା ବାବା ଟିଭି ଲଗେଇକି ସେପଟରେ ଖାଉଛି, ଇଏ ପୁଅ ଏଇଠି ଖାଉଛି। ମୁଁ ମୋର ଖାଇଦେଇ ଉଠି ଆଇଲି। ସେ ଖାଇ ପିଇ ସାରିଲେ ବାସନ ଫାସନ ମାଜିବି। ଏ ଖାନା ଜଲ୍ଦି ଖାଉନୁ, ମାନେ ମୋବାଇଲଟା ଲଗେଇ ଦେଇ ରୁକୁଡ଼ିକିରି ଖାଉଛୁ କ'ଣ ଦାନ୍ତରେ? ଆଁ ଏ ଟଙ୍କା ଖାଉନୁ ଡାଉଟ। ହଁ, ତୁ ଖାଇ ଚାଲୁନୁ, ଭିଡ଼ିଓ କରୁଛି। ପୁଣି କ'ଣ ମେଘ ଉଠେଇଲା? ଖରା ହେଇଥିଲା ବାଗଡ଼େ, ଅନେଇ ହେଉନଥିଲା, ପୁଣି ମେଘ ଖଣ୍ଡେ ଭାସି ଆଇଲା। ଦିନ ରାତି ଟୋକାର ଏସି ଦେଖୁନା ଘୁରୁଛି ଫ୍ୟାନ୍। ପାଣି ଏଠି ଥପ ଥପ କିରି ପଡ଼ିକିରି ଇଏ ପିଣ୍ଡା ହେଇଗଲା। ଏଇ ଶୁଳି ପାଣି ଶୁଖିଲାରେ ବାଲ୍ଟିଏ ବାଲ୍ଟିଏ ବାହାରୁଛି। ଆଉ କ'ଣ, ମୁଁ ଗଛ ବୃଛ ଢାଳି ଦେଉଛି ପାଣି। ପାଣି ଗୁରା କାହିଁ ଲସ୍ କରିବି? ସହଜରେ ତ ଚତୁର୍ମାସିଆ ଗଡ଼ିଆ ପୋଖରୀ ବୋଝେଇ ହେଇଗଲାଣି, ଗଡ଼ିଆ ବୋଝେଇ ହେଇଗଲାଣି। ଆହୁରି ଅଛି ଆଗକୁ ଆଷାଢ଼ ଶ୍ରାବଣ ମାସ ମେଘ। ଯିବା ଦେଖିବା। ଟୋକା ଖାଉଥିଲା, ଟୋକା ଖାଇସାରିଲେ ବାସନ ମାଜିବି। ଏପଟ ସେପଟ ହେଉଛି। ବାସନ ଫାସନ ମାଜି ସାରିଲା ପରେ ଟିକେ ରେଷ୍ଟ ପଡ଼ିଯିବି। ଟୋକା କ'ଣ ଖାଇସାରିଲା କି ନାହିଁ ଦେଖିବା। ରେ କାନା, ଖାଇସାରିଲୁ? ଲୋ ମା, ମୁଁ ଏଇଠି ଟୋକା ସାଇକେଲ ଚଢ଼େଇ ଦେଇକି ଦୀପକୁ ଏକାଥରେ ଚେପା କରିଦେଇଛୁ ଧୂପଦାନୀ। ଏଇବା ଖାଇସାଇଲାଇ। ଉଫ୍, ଖାଇସାଇଲାଇ କହୁନି। କେଜାଇ ବିରିୟାନୀ ଛାଡ଼ିଛି ଦେଖିଲ। ଏରା ପଇସା ଦିଆ ହେଇକି ଆଇଛି ନା ମାଗଣା ଆଇଛି? ରେ କାନା, ଅଣ୍ଡା ଥୁଆ ହେଇଛି, ଅଣ୍ଡା କେଶର ଥୁଆ ହେଇଛି, ଚିକେନ ଝୋଳ ଜରିରେ ବନ୍ଧା ହେଇଛି, ତାକୁ ମୂଳରୁ ଖୋଲିନି। କ'ଣ ସେ ପାଣି ନଗେଇ ଟିକେ ନାରୁ ଖାଇଦେଲା, ଚିକେନ ଦୁଇ ଚାରି ପିସ୍ ଖାଇଦେଲା। ସବୁ ଯାକ ଥାଳିରେ ଥୁଆ ହେଇଛି। ବୋପା, ପଇସା ଗୁରାକୁ ଏମିତି ବିନର୍ଭୟ କଲା। ଆଉ ପେଟରେ ପୂରେଇ ଦିଅନ୍ତା ହେଲେ ଖାଇକିରି। ଆଉ ଦିନେ ଆସିବନି ତୋ ନାଗି। ତେବେ ତ ହାଫ୍ ପ୍ଲେଟ୍ ଆଣିବ, ଫୁଲ୍ ଘିନି ଆଉଛ। ଛୁଆ ଦେଖିବାକୁ ଖାଇବାକୁ ନାହିଁ, ଫୁଲ୍ ପ୍ଲେଟ୍ ଆଣୁଛ ସବୁବେଳେ। ଯେତେବେଳେ ଆଉଛି ଫୁଲ୍ ପ୍ଲେଟ୍, ତା ଦେହରୁ ଭାଗେ ଫୋପଡ଼ା ହେଉଛି। ତ ଏବେ ଖାଇ ପିଇକିରି ମା ପୁଅ ଖରାବେଳେ, ତ ବାବା ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଡ୍ୟୁଟିରୁ, ପଳେଇଗଲେ। ଖାଇବାକୁ ଆସିକି ଲଞ୍ଚ ବେଳେ ଟିକେ ରେଷ୍ଟ ନେଇକି 3ଟା ବେଳକୁ ଯାଆନ୍ତି। ଆଜି ସାଙ୍ଗେ ସାଙ୍ଗେ ଖାଇସାରିଛନ୍ତି ତ ଫୋନ୍ ଆଇଲା, ପଳେଇଗଲେ। ଆମେ ମା ପୁଅ ସଉଦା ଆସିବ ବୋଲିକା ଚିଠା କରିଥିଲୁ।
ଚିଠା କରିକିରି ପଡ଼ିଯାଇଛୁ। ନିଦ ଲାଗିଯାଇଛି ମୋର, ଥଣ୍ଡା ଟିକେ ହେଇଯାଇଛି। ଦିନ ରାତି ଏସି ଦେଲା, ଥଣ୍ଡା ହେବନି? ସେଇଠୁ ମୁଁ ଯାଇକିରି ଟିଭି ରୁମ୍ରେ ଶୋଇଲି। ଟିଭି ରୁମ୍ରେ ଶୋଇଲି, ଅଜ୍ଞାନ ଗରମ ଗୁଳୁଗୁଳି, କିନ୍ତୁ ଥଣ୍ଡା ହେଇଛି, ମୁଁ ଆଉ କ'ଣ କରିବି? ଖଟ ଉପରେ ପଡ଼ି ପଡ଼ିକିରି ଏବେ ଉଠିଲା ବେଳକୁ 5ଟା ହେଲାଇ। ରେ 5ଟା ହେଲାଇ, କାହ୍ନା ସଉଦା ପାଇଁ ଯିବା କେତେବେଳେ? ଚିଠା ଲେଖିଥିଲି। ଆଜି ଆଉ ଚିଠା ପାଇଁ ଯିବୁନି। କାହ୍ନାକୁ ଡାକେଇ, ସନ୍ଧ୍ୟା ଟାଇମ୍ ହେଲାଇ, ଘର ଫର ଝାଡ଼ୁ କରିଦେବି। କାହ୍ନା ସେମିତି ଶୋଇଛି। ସକାଳେ ଟିକେ ନାଲି ଚା ପିଇଥିଲି, ଆଉ ଟିକେ ଅଛି, ଗରମ କରି ପିଇବି। ଭଲ ଲାଗୁନି। କାହ୍ନା ଉଠବେ, 5ଟା 15 ହେଲାଇ। ସଉଦା ଲେଖିଛୁ, ଚିଠା ଥୁଆ ହେଇଛି, ଭାଇକି ନେଇକି ଯାଉନୁ, ନେଇ ଆସିବୁ ଟିକେ। ଆଉ କ'ଣ, ମୁଁ ଘର ଝାଡ଼ୁ ଫାଡ଼ୁ କରିକିରି ସନ୍ଧ୍ୟା କରିବି, ସନ୍ଧ୍ୟା ଦେବି, ଆଉ ମୁଁ ଆଉ ଯାଇପାରିବି? ଗାଡ଼ି ଚାବି ନେଇଯା, ଭାଇର ତୋର ହେଲେ ସନ୍ଧ୍ୟା।
ଯିଏ କହିଲେ ମତେ ଯିବା ପାଇଁ ଖାଇବା କିଛି ନାହିଁ।
ଏ ତୁ ଯିବୁ ବା, ଉଠୁ ନା। ଆ ମୋ ଭାଇ ଫୋନ୍ କରୁଛି। ଯାହା ହଉ, ଏବେ ସନ୍ଧ୍ୟା ଦେବା ମୋର ସରିଗଲା। ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦିଆଇ ଦେଉନାହାନ୍ତି କୁକୁର ପଞ୍ଝାଇ। ସେ ଝରକା ସିଧା, ଠାକୁର ଘର ଝରକା ସିଧା ଯାଉଛନ୍ତି ଆଉଛନ୍ତି, ଖାଲି ସର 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 ଶୁଭୁଛି। ମୁଁ କହିଲି କିଏ ସେ ଗୋଟାଏ, ମୁଁ ଆଗେ ବଦଳେଇନି, କହିଲି ଆଗେ ଦେଖେଇ ସେ କିଏ ସେ। ଓ ହେଇ, ସେଠି ଗୋଟାଏ ବିଲେଇ, ତା ପଛରେ କେଇଟା କୁକୁର ଦେଖିଲ। ରହିଥାଅ ଭାଇ, ପଛୁଆ କ୍ୟାମେରା କରି ଦେଖାଉଛି। ଏମିତି ହେଉଛନ୍ତି, ଏ ଭଗବାନ, ସନ୍ଧ୍ୟା ଦିଆଇ ଦେଲେ ନାହିଁ ମୋତେ। କାହାକୁ ଦେଖିକି ଏ ତିନିଟା ଏମିତି ହେଉଛନ୍ତି? ହେଲେ ଆହୁରି ଗୋଟା ଅଛି ତା ପଛରେ। ଶଳା ହାଇ। ବେଶୀ ଦୂର ବାଟ ତ, ଜୁମ୍ କଲାବେଳୁ ଇଏ ହେଇଯାଉଛି। ତଡ଼ା ତଡ଼ି ହେଇ ପଳେଇଗଲି ସିଆଡ଼କୁ, ବଣକୁ ପଳେଇଗଲି। କାହ୍ନା ଟ୍ୟୁସନ୍ ଯିବ। କାହ୍ନା ତାର ବରା ତରକାରୀ ଆଣି ଖାଉଥିଲା, ମୋ ପାଇଁ ରଖିଛି କି ନାହିଁ ଟିକେ ଦେଖିବା। ଯେ କାହ୍ନା, ଝାଡ଼ା ଯାଇଛୁ? ଟ୍ୟୁସନ୍ କେତେଟା ବେଳେ? ବରା ତରକାରୀ କହ୍ନେଇ ଆଣି ଖାଇଛି, ମୋ ପାଇଁ ଦୁଇଟା ରଖିଛି, ତରକାରୀ ଟିକେ ନାକୁରୁ ରଖିଛି। ଏ ଜରିରେ ବରା ବନ୍ଧା ହେଇଛି, ଆ ଦେହରେ ବିଟ ଲୁଣ ବଦଳେଇ ଖାଇଦେବା। ବା କାହା ଦୋକାନରୁ ଆଣିଲୁ? ଶଶୀ। ଶଶୀ ଦୋକାନରୁ ଟିକେ ନରମ ଲାଗେ, ଭଲ ଲାଗୁଛି। ଆଉ ଯେଉଁଟା ଆଣେ ଟାଣ ଲାଗେ, ଫୋପାଡ଼ିଲେ ମୁଣ୍ଡ ଫାଟିଯିବ। ବଢ଼ିଆ ଟେଷ୍ଟି ହେଇଛି। ଲୁଣ ଟିକେ ମଡ଼େଇଦବା। ବର୍ତ୍ତମାନ କାହ୍ନା ଜଳଖିଆ କରି ଗଲା ଟ୍ୟୁସନ୍, ଆସୁ ଆସୁ ରାତି 9ଟା। କାହ୍ନା, ମୁଁ ମାମୁଁ ଘର ଆଡ଼କୁ ପଳେଇବି, ଆଉ କ'ଣ କରିବି ହେଲା? ହଁ, ମୁଁ ପଳେଇ ଆସିବି ବା। ମୋର ବରା ଖିଆ ଶେଷ। କାହ୍ନା ଟ୍ୟୁସନ୍ ପଳେଇଲା। ତା ବାବା ଆସୁ ଆସୁ ଫୋନ୍ କରିଥିଲି 8ଟା, 8ଟା ବେଳେ ଆଗେ, ଏବେ 6ଟା। 8ଟା ବେଳେ ମୁଁ କ'ଣ କରିବି ଏକାଠିଆ? ମୁଁ ଯାଉଛି ଆମ ସେ ଘର ଆଡ଼କୁ ଆଉ ଆମ ଘର ଆଡ଼େ, ଦୁଇ ଆଡ଼େ ବୁଲାବୁଲି କରିକିରି 2 ଘଣ୍ଟା, ସିଏ ଆସିଲେ ଏକାଥରେ ସାଙ୍ଗ ହେଇ ଫେରିବୁ। ଆଉ ଚାଲନ୍ତୁ। ବୋଉ ଆଁ ସୁନାବେଶ ଦେଖାଯାଉଛି, ଭିଡ଼ିଓ କରି ସିଏ ଟୋକି ପେଟେଇ ପଡ଼ିଛି ଲିନ ଝିଅ। ତୁ ପାନ ଖାଉଛୁ? ସାଇଜରେ ବସୁନୁ। କ'ଣ ଗୋଡ଼ କାହିଁ ଖାଇବ? କୋଉ ଗୋଡ଼? ନା, ଗୋଡ଼ ତ ଖାଉନି। କାହ୍ନା ଟ୍ୟୁସନକୁ ପଳେଇଲା, ମୁଁ ପଳେଇ ଆଇଲି ବୁଲିବାକୁ। ଛପ ପାରେ ଏଇଆକୁ ଟିକେ ମାରିଦେ, ମୁଣ୍ଡ ଭଲ ହବ। ମାରିଦେ, ମାରିଦେ, ମୁଣ୍ଡ ପୁରା ଧକ ଧକ ହଉଛି ଜବର। ନାକ ଫିଟିବ ମାରିଦେଲେ। ମାରିଲେ ନାକ ଫିଟିବ।
କୋଉ କଥାକୁ ଡର ନାହିଁ। ଆଉ ମୋର ହାପି ବର୍ଥଡେ ବାବୁ ଦେବା ପାଇଁ ରୋଗ ହେବାର ଡର ମଧ୍ୟ ମୋର ନାହିଁ। ନେସ୍ଲେ ଲାକ୍ଟୋଗ୍ରୋ, ଯେଉଁଥିରେ ଅଛି ପ୍ରୋବାୟୋଟିକ୍ ଏଲ୍ ଏବଂ ନ୍ୟୁଟ୍ରିଏଣ୍ଟସ୍, ଯାହାକି ଇମ୍ୟୁନ୍ ସିଷ୍ଟମକୁ ସପୋର୍ଟ କରେ। ନେସ୍ଲେ ଲାକ୍ଟୋଗ୍ରୋ।
ଲୋ ବାପାଲୋ, ନାକ ମୂଳ ପଡ଼ିଲା ଲୋ ଲୋ। ଏ ଆଖି ପାଖି ପୁରେଇଦେଲା ରେ। ନାକ ନିଶ ପୋଡ଼ିଲା ବା।
गोल्ड में एक साथ इन्वेस्ट करते हैं।
ଫାଇନାଲି ଘରେ ବସି ବସି ଆମ ଘରେ ଏବେ ପଳେଇ ଆସିଲି। ଅନେଇ ଅନେଇ ଫୋନ୍ କରୁଛି, ଉଠଉନାହାନ୍ତି। ଡ୍ୟୁଟିରୁ ଆସିନାହାନ୍ତି ଏତେବେଳ ହେଲାଣି, ଆସି 8ଟା ବାଜିବ। ମୁଁ କହିଲି କାହ୍ନା ଟ୍ୟୁସନ୍ରୁ ପଳେଇ ଆସିବ, ସେଇଠୁ ଘର ତାଲା ପଡ଼ିଛି, ବାରିପଟୁଆ ଘର, ତାକୁ ଡର ଲାଗିବ, ସେଥିପାଇଁ ପଳେଇ ଆଇଲି। ଦେହ ଟୋଟାଲ୍ ଭଲ ଲାଗୁନି। ମୋ ବୋଉ ଟିକେ ମାରିଦେଲା ଅମୃତାଞ୍ଜନ, ଟିକେ ଓସାସ ଲାଗୁଛି। ଆଉ ଘରେ କହିଦେଇ ଆଇଲି, ସେ ଟିକେ ରୋଷେଇ କରିକି ଦେଇଦେବେ ତରକାରୀ ଭାତ ଦିନବେଳାର ଅଛି। କାହ୍ନା ଯଦି କୁଁ କୁଁ ହେଲା, ତାହେଲେ ଅଣ୍ଡା ଫଣ୍ଡା ଦୁଇଟା ଭାଜିଦେବି। କ୍ଷୀର ଅଛି, ଗରମ କରିଦେବୁ। କ୍ଷୀର ପକେଇ, ମୋର କ୍ଷୀର ପକେଇ ଖାଇଲେ ଭଲ। ଦେହଟା ଟିକେ ଭଲ ଲାଗୁନି। ଗଲା, ମୁଁ ଫୋନ୍ କରୁଛି, 20-25 ମିସ୍ କଲ୍ କଲେ ବି ଫୋନ୍ ଉଠାଉନାହାନ୍ତି। ଯାଉଛି ଆଉ ଥରେ ଫୋନ୍ କରିବି। ଘର କବାଟ ଦେଇ ରହିବି। ଆସିନାହାନ୍ତି, କାହ୍ନା ଟ୍ୟୁସନ୍ରୁ ବି ଆସିନି। ଓହୋ, ଇଚ୍ଛା ହେଉଛି ଖାଲି ଟିକେ ଶୋଇବାକୁ ସବୁବେଳେ। ଯାହା ହଉ ଘର ପାଖରେ ବାପଘର ବୋଲି ଟିକେ ସୁବିଧା ମିଳୁଛି। ମୁଁ ଆଉ ରୋଷେଇ କରିବିନି, ମୋ ଦେହ ତ ଭଲ ଲାଗୁନି, ମୁଁ ଠିଆ ହେଇପାରୁନି, ଆଉ ରୋଷେଇ କ'ଣ କରିବି? ତରକାରୀ ଆଣି ଦେଇଯିବ ବୋଉ। ବାପ ପୁଅଙ୍କୁ କହିବି ସେଆକୁ ଖାଇ ଆଡ଼ଜଷ୍ଟ କର। ଯାଉଛି ପଡ଼ିଯିବି, ଦେଖିବା କେତେବେଳେ ଆଉଛନ୍ତି, ଆସନ୍ତୁ। ତୁ ଖାଇବୁନି? 10ଟା ହେଲାଣି। ଆଁ ଏ ତୁ ଖାଉନୁ, ନାକ କାନ ଫିଟୁନି, ମୁଁ ଟିକେ ଶୋଇବି। ବର୍ତ୍ତମାନ ଆଉ ରୋଷେଇ ହେଇପାରିଲାନି। କାହ୍ନା ମାଇଁ ଆଣି ତରକାରୀ ଦେଇଦେଲା, ଆମେ ଖାଇଲୁ। କାହ୍ନା 10ଟା ବାଜିଲାଣି, ତାର ବାଢ଼ି ଦେଇଛି, ସେ ଖାଇବ। ଖାଇସାରିଲେ ମୁଁ ଟିକେ ଶୋଇବି, ମୋ ନାକ କାନ ଫିଟୁନି। ବର୍ତ୍ତମାନ ରାତି ଆସିଗଲା 10ଟା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।